ତ ମତେ ଜଣେ ମୋର ଭଉଣୀ ଭିଡ଼ିଓରେ କମେଣ୍ଟ କରିଥିଲେ କି ଦିଦି, ତମର ହେୟାର କେୟାର ରୁଟିନ୍ ଆମକୁ ସେୟାର କର। ଆଉ ମତେ ଡିଏମ୍ ବି କରିଥିଲେ। ଆଉ ୟା ପୂର୍ବରୁ ବହୁତ ଜଣ ଏମିତି ଭଉଣୀମାନେ ଅଛନ୍ତି, ଯାହାମାନେ ମତେ ମୋର ହେୟାର କେୟାର ଟିପ୍ସ ମାଗନ୍ତି। ତ ସେମିତି ବିଶେଷ କିଛି ମୁଁ ୟୁଜ୍ କରେନି। ତ ଯେତିକି ବି ୟୁଜ୍ କରେ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ମୁଁ ଭାବିଲି ଏକାଥରେ ଗୋଟେ ଭିଡ଼ିଓ ବନେଇଦେବି ସମସ୍ତଙ୍କ ପାଇଁ, ତ ବେଟର ହବ। ତ ମୁଁ ଫାଷ୍ଟ ଦେଖଉଛି, ଏଇଟା ହଉଛି, ଦେଖନ୍ତୁ, କ୍ଲୋଜଲି ଦେଖେଇ ଦଉଛି, ମେକ୍ସ କେୟାର କୋକୋନଟ୍ ଅଏଲ୍। ଆଉ ଏଇଟା ମୁଁ ଆମାଜନରୁ ପ୍ରାୟ ଅର୍ଡର କରେ। ଏହାର 250 ml କୁ ଆମର 299 ପ୍ରାଇସ୍ ଆସେ। ତ ଏଇଟା ବହୁତ ବଢିଆ। ତ ଏଇଟା ମାନେ ଆପଣ ସବୁ ସିଜନରେ ଲଗେଇ ପାରିବେ। ଏମିତି ମୁଁ ତ ୱିଣ୍ଟରରେ ପ୍ରାୟତଃ ସୋରିଷ ତେଲ ୟୁଜ୍ କରେ। ବାକି ଗରମ ଦିନ ତ ଆମେ ଲଗେଇ ପାରିବାନି, ମାନେ ବହୁତ ଅଏଲି ଚିପ୍ ଚିପ୍ ଫିଲ୍ ହୁଏ, ଗରମ ବି ବହୁତ ଲାଗେ। ତ ଏଇ ନଡ଼ିଆ ତେଲ ବି ବେଷ୍ଟ। ତ ଏଇଠି ତଳେ ଆପଣ ଦେଖିପାରୁଥିବେ, ଏମିତି କିଛି ବସି ଯାଇଛି, କାହିଁକିନା ଏଇଟା ହେଉଛି ମୋର ସବୁ ଟାଇପ୍ର ମିକ୍ସ ଆୟୁର୍ବେଦିକ ବି ଆପଣ କହିପାରିବେ, ଯୋଉଠିକି ଆମର ମନ୍ଦାର ଫୁଲ, ମେଥି, କଳା ଜିରା, ରୋଜମେରୀ, ଏଇ ଟାଇପ୍ର ବହୁତ ଟାଇପ୍ର ଭୁସୁଙ୍ଗା ପତ୍ର, ଏମିତି ବହୁତ ଟାଇପ୍ର ଜିନିଷ ଦେଇକି ମୁଁ ଏଟାକୁ ରେଡି କରିକି ରଖିଦେଇଛି। ତ ଯଦି ଆର ଆପଣଙ୍କ ରେସିପି ଦରକାର, ତ ମୋତେ କମେଣ୍ଟରେ ନିହାତି ଜଣାଇବେ, ମୁଁ ତାର ବି ଭିଡ଼ିଓ ଆଣିବି। ତ ଏଇଟା ଅଏଲ୍ ମୁଁ ୟୁଜ୍ କରେ ଆଉ ୱିକଲି ମୁଁ ଥରେ ହିଁ ୟୁଜ୍ କରେ, ବେଶୀ ମୁଁ ୟୁଜ୍ କରେନି, କାହିଁକିନା ଅଧିକ ଯଦି ଆପଣ ଆମାଉଣ୍ଟରେ ୟୁଜ୍ କରିବେ କି ଲଗେଇବେ, ତ ଆପଣଙ୍କୁ ଡେଣ୍ଡ୍ରଫ ବି ହବାର ଚାନ୍ସ ଅଛି। ମୋର ତ ହୁଏ। ଆଉ ସବୁ ଲଗେଇଦେଲେ ଯେ ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ? ମତେ ଏମିତି ଦି ତିନି ଜଣ ଦିଦି ଆଗରୁ ମତେ ମେସେଜ କରିଥିଲେ କି ଦିଦି, ଆମର ବହୁତ ହେୟାର ଫଲ୍ ହଉଛି, ତ କେମିତି କଣ କଣ୍ଟ୍ରୋଲ କରିବା? ତ ଏଇଥିପାଇଁ ଏତିକି ସବୁ ଲଗେଇଦେଲେ ହେଇଯିବନି। ତା ପାଇଁ ଆପଣଙ୍କର ଲାଇଫ ଷ୍ଟାଇଲ ବି ଠିକ ହେବା ଦରକାର। ଆପଣ ପାଣି ଠିକ ସେ ପିଉଛନ୍ତି କି ନାହିଁ, ଆପଣ ଷ୍ଟ୍ରେସ୍ ଅଧିକ ନେଉଛନ୍ତି କି ନାହିଁ। ଆପଣ ଯଦି ଅଧିକ ଷ୍ଟ୍ରେସ୍ ନେବେ, ତ ଆପଣଙ୍କ ଚୁଟି ଝଡ଼ିବ ହିଁ ଝଡ଼ିବ, ନୋ ଡାଉଟ୍। ଆଉ ଆପଣଙ୍କର ଯଦି ଅଧିକ ଫାଷ୍ଟଫୁଡ ଖାଉଛନ୍ତି କିମ୍ବା ଅଧିକ କୋଲ୍ଡ ଡ୍ରିଙ୍କସ୍ ବଗେରା ଏସବୁ ପିଉଛନ୍ତି, ତ ବି ଆପଣଙ୍କ ହେୟାର ଉପରେ ଆପଣଙ୍କୁ ଦେଖିବା ପାଇଁ ପ୍ରଭାବ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ମୋ ହେୟାର ବି ସେମିତି ପେଚେସ୍ ଆସିଯାଇଛି ଆଗ ଚୁଟିରେ, ବହୁତ ଫାଙ୍କା ଫାଙ୍କା, ଖାଲି ଖାଲି ଦେଖାଯାଉଛି। ବଟ୍ ଏହାର ମେନ୍ ରିଜନ ହେଉଛି ଥାଇରଏଡ। ତ ମତେ 3-4 ବର୍ଷ ହେଇଯିବ ମୋର ଥାଇରଏଡ ପ୍ରୋବ୍ଲେମ ଅଛି, ଯୋଉଟାକି ମୋର ଥାଇରଏଡ 3-4 ବର୍ଷ, 4 ବର୍ଷ ହେଇଯିବ ମୋର ଥାଇରଏଡ। ତ ସେଇ କାରଣ ପାଇଁ ମୋର ଚୁଟି ଟିକେ ଝଡୁଛି। ମାନେ ଯଦି ବି ଚୁଟି କଣ୍ଟ୍ରୋଲ ହେଇଯାଏ, ହେଲେ ମୋର ଏଇ ଆଗ ପର୍ସନ ଯୋଉ ଚୁଟି ଝଡି ଯାଇଛି, ସେଟାକୁ ଆଉ ରିକଭରି ହଉନି। ପଛ ସାଇଡରେ ମୋର ଚୁଟି ଆହୁରି ଗ୍ରୋଥ ହଉଛି, ବେବି ହେୟାର ଆସେ। ବଟ୍ ଆଗରେ ଯଦି ବେଶୀ ବହୁତ, ଦେଖନ୍ତୁ, ବହୁତ ଅଳ୍ପ ଅଳ୍ପ, ବହୁତ ସ୍ଲୋ ଆସେ, ବେଶୀ ଆସେନି, ଯାହାଫଳରେ କି ମୋର ଏଇ ଜାଗା ଫାଙ୍କା ଦେଖାଯାଉଛି। ତ ଏଇଟା ହଉଛି ଆକ୍ଚୁଆଲି ମୋର ଥାଇରଏଡ ପ୍ରୋବ୍ଲେମ ପାଇଁ ହଉଛି। ତ କାହାର କଣ ବି ପ୍ରୋବ୍ଲେମ ହେଇଥାଇପାରେ। ତ ଦିଦି ମାନେ କି ଯୋଉ ଭାଇମାନେ ମତେ ରେଗୁଲାର ମୋର ଭିଡିଓ ଦେଖନ୍ତି, ମତେ ଫଲୋ କରି ରଖିଛନ୍ତି ସବୁ ଜାଗାରେ, ତ ସେମାନେ ମତେ ବହୁତ କ୍ୱେଶ୍ଚନ କରୁଥିଲେ ନା, ଦିଦି କଣ ପାଇଁ ହେୟାର କଟ୍ କରିଦେଲେ, କଣ ପାଇଁ ହେୟାର କଟ୍ କରିଦେଲେ? ତ ଆପଣ ଯୋଉମାନେ ମୋର ପୂର୍ବ ଭିଡିଓ ଦେଖିବେ, ମୋର ବହୁତ ଲମ୍ବା ଚୁଟି ଥିଲା। ଏମିତିକି ମୋର ବହୁତ ତଳକୁ, ବହୁତ ବହୁତ ତଳକୁ ଚୁଟି ଥିଲା, ବହୁତ ଲମ୍ବା ହେୟାର ଥିଲା, ମୋର ବହୁତ ଲଙ୍ଗ ହେୟାର ଥିଲା। ଆକ୍ଚୁଆଲି ମୋର ଥାଇରଏଡ ପ୍ରୋବ୍ଲେମ ପାଇଁ ଯେତେବେଳେ ବହୁତ ହେୟାର ଫଲ୍ ହେଲା, ତ ଟିକେ ଟିକେ ମୋର ଚୁଟି ବହୁତ ଝଡ଼ିଲା। ତ ସେଇଥିପାଇଁ ମୁଁ ହେୟାର କଟ୍ କରିଦେଇଥିଲି। ଆଉ ଏବେ ପୁଣି ଚେଷ୍ଟା କରୁଛି ପୁଣି ଲଙ୍ଗ ହେୟାର ରଖିବା ପାଇଁ।